ଗୋଟିଏ ଦିନର କଥା। ଗୋଟିଏ ଗ୍ରାମରେ ଏକ କୁକୁର ଥାଏ। ସେ କୁକୁର ଭାରି ଲୋଭୀ ଓ ଅଳସୁଆ ମଧ୍ୟ ଥାଏ। ସେ ଅନ୍ୟମାନେ ଖାଉଥିବା ଖାଦ୍ୟକୁ ଛଡ଼େଇ ଆଣି ଖାଏ। ଗୋଟିଏ ଦିନ ସେ ମାଂସାରୀ ପାଖରେ ହାଡ଼ ଖଣ୍ଡେ ଚୋରି କରି ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ତା ବାଟରେ ଗୋଟିଏ ନାଳ ପଡ଼ିଲା। ସେ ନାଳରେ ଗୋଟିଏ ପୋଲ ମଧ୍ୟ ଥିଲା। ସେ ପୋଲ ପାର ହେବା ସମୟରେ ତାକୁ ଏକ ଅନ୍ୟ କୁକୁର ଦେଖିବାକୁ ମିଳିଲା। ସେ ମଧ୍ୟ ହାଡ଼ ଖଣ୍ଡିଏ ଧରିଥିଲା। ସେ ଜାଣିନଥିଲା କି ସେ କୁକୁରଟି ହେଉଛି ତାର ଛାଇ। ସେ କୁକୁରର ହାଡ଼ ଖଣ୍ଡିଏ ଦେଖି ତାର ଲୋଭ ବଢ଼ିଲା ଓ ସେ ତାର ଛାଇକୁ ଦେଖି ଭୁକିବାକୁ ଲାଗିଲା। କିନ୍ତୁ ସେ ଯେପରି ପାଟି ଖୋଲିଛି, ହାଡ଼ ଖଣ୍ଡିଏ ତଳକୁ ପଡ଼ିଗଲା। ତାପରେ ସେ ମନ ଦୁଃଖ କରି ଚାଲିଗଲା। ଦେଖିଲ ତ ପିଲାମାନେ, ସେ ଅତି ଲୋଭ କରିବାରୁ ସେ କେମିତି ତାର ହାଡ଼ ଖଣ୍ଡିଏ ହରାଇଲା। ତେଣୁ ଜୀବନରେ କେବେ ବି ଲୋଭ କରିବା ନାହିଁ। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲର ଗୋଟିଏ ଗଛରେ କେତେଗୁଡ଼ିଏ ପକ୍ଷୀ ବାସ କରୁଥିଲେ। ସେହି ଗଛ ତଳେ ଗୋଟିଏ ମୂଷା ମଧ୍ୟ ବାସ କରୁଥିଲା। ସେହି ସମୟରେ ଗ୍ରୀଷ୍ମ ଋତୁ ଚାଲିଥାଏ। ସବୁଆଡ଼େ ଶୁଖା ପଡ଼ିଥାଏ। ଜଙ୍ଗଲରେ ଥିବା ପଶୁ ଓ ପକ୍ଷୀମାନଙ୍କୁ ଖାଦ୍ୟ ବି ମିଳୁନଥାଏ। ତେଣୁ ସେହି ପକ୍ଷୀମାନଙ୍କୁ ମଧ୍ୟ କିଛି ଦିନ ହେବ କିଛି ଖାଦ୍ୟ ମିଳିନଥାଏ। ସେମାନେ ଗୋଟିଏ ଦିନ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲର ଅନ୍ୟ ପାର୍ଶ୍ୱକୁ ଯାଇଥାନ୍ତି। ସେହି ପାର୍ଶ୍ୱ ଜଙ୍ଗଲରେ ଗୋଟିଏ ଶିକାରୀ ସବୁଦିନ ଶିକାର କରିବାକୁ ଆସୁଥାଏ। ତାକୁ ମଧ୍ୟ କିଛି ଦିନ ହେବ କିଛି ଶିକାର ମିଳିନଥାଏ। କିଛି ଦିନ ହେଲା ହାତକୁ କିଛି ବଡ଼ ଶିକାର ମିଳିନାହିଁ। ଆଜି ଯଦି କିଛି ଶିକାର ନ ମିଳେ, ତାହେଲେ ମୋ ପରିବାର ଭୋକରେ ରହିବେ। କିଛି ନା କିଛି ନିଶ୍ଚୟ ଶିକାର କରିବାକୁ ପଡ଼ିବ। ଏମିତି କହି ଶିକାରୀ କିଛି ଖାଦ୍ୟ ତଳେ ବୁଣି ଜାଲ ବିଛାଇ ଦେଇ ଅନ୍ୟ ଆଡ଼େ ଶିକାର କରିବାକୁ ଚାଲିଗଲା। ସେହି ବାଟ ଦେଇ ପକ୍ଷୀମାନେ ଫେରୁଥାନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ସେହି ଖାଦ୍ୟ ଉପରେ ନଜର ପଡ଼ିଲା। ସେ କହିଲା, ଦେଖ ଦେଖ, କିଛି ସେଠି ଖାଦ୍ୟ ପଡ଼ିଛି, ଚାଲ ସେଠାକୁ ଯିବା। ଏହା ଦେଖି ଆଉ ଏକ ପକ୍ଷୀ କହିଲା, ଆମେ ଯିବା ସମୟରେ ଏଠି କୌଣସି ଖାଦ୍ୟ ନଥିଲା। ହଠାତ୍ ଏଠି ଖାଦ୍ୟ କେଉଁଠୁ ଆସିଲା? ନିଶ୍ଚୟ କିଛି ନା କିଛି କାରଣ ଥିବ। ହୋଇଥାଏ କୌଣସି ଶିକାରୀର ଚାଲ ଥିବ। ଆରେ, ଏପରି କିଛି ନୁହଁ। ହୋଇଥାଏ କୌଣସି ଲୋକ ଏପଟେ ଯାଇଥିବ, ତାର ଖାଦ୍ୟ ପଡ଼ିଯାଇଥିବ। ସେମାନେ ଯେପରି ଖାଦ୍ୟ ଖାଇବାକୁ ଜମି ଉପରେ ପାଦ ଦେଲେ, ସେମାନେ ଜାଲରେ ଫସିଗଲେ। ସେହି ପକ୍ଷୀଟି କହିଲା, ଦେଖିଲ, ମୁଁ କହୁଥିଲି ନିଶ୍ଚୟ କିଛି ନା କିଛି ଚକ୍ରାନ୍ତ ଥିବ। ମୋ କଥା କେହି ଶୁଣିଲନି। ଏବେ ଦେଖ, କ'ଣ ଯେ ଏବେ କରିବା। ଏମିତି ଭାବେ ସେମାନେ ପରସ୍ପରକୁ ଦୋଷ ଦେବାରେ ଲାଗିଲେ। ସେଥିମଧ୍ୟରେ ପକ୍ଷୀମାନଙ୍କ ମୁଖିଆ କହିଲା, ଆରେ, ଏପରି ହେଲେ ଚଳିବ? ଏହି ବିପଦରୁ କେମିତି ରକ୍ଷା ପାଇବା ସେଇ କଥା ଭାବ। ହେଲେ ଆମେ ଯେ ଆଉ କ'ଣ କରିପାରିବା? ସେହିମାନଙ୍କ ମଧ୍ୟରେ ଏକ ବୃଦ୍ଧା ପକ୍ଷୀ ଥିଲା। ସେ କହିଲା, ଯଦି ଆମେ ସମସ୍ତେ ଏକା ସାଥିରେ ଉଡ଼ିଯିବା, ଆମେ ଏହି ଜାଲକୁ ନିଶ୍ଚୟ ଉଠାଇ ପାରିବା। ଏମିତି କହି ସମସ୍ତେ ଏକା ସାଥେ ଜାଲକୁ ଧରି ମୂଷିକ ସାଙ୍ଗ ପାଖକୁ ଉଡ଼ିଗଲେ। ମୂଷା ସେହି ଜାଲକୁ ତାର ମୁନିଆ ଦାନ୍ତରେ କାଟି ପକ୍ଷୀମାନଙ୍କୁ ରକ୍ଷା କଲା।
ଦେଖିଲ ତ ପିଲାମାନେ, ପକ୍ଷୀମାନେ କିପରି ମିଳିତ ଭାବେ କାମ କରି ନିଜ ଜୀବନ ବଞ୍ଚାଇଲେ। ଯଦି ଆମେ ଆମ ଜୀବନରେ ଏପରି ମିଳିତ ଭାବେ କାମ କରିବା, କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଅନେକ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ଥିଲା। ସେହି ବିଲୁଆଟି ଭାରି ଦୁଷ୍ଟ ଥିଲା। ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀଙ୍କୁ ହଇରାଣ ମଧ୍ୟ କରୁଥିଲା। ଥରେ ସେ ଜଙ୍ଗଲରେ ଖାଦ୍ୟ ଖୋଜୁ ଖୋଜୁ ଜଙ୍ଗଲ ବାହାରେ ଥିବା ଏକ ଗ୍ରାମରେ ଯାଇ ପହଞ୍ଚିଲା। ସେ ଗୋଟିଏ ଆଖୁ କିଆରି ଦେଖିଲା। ଭାବିଲା, ଓଃ, ଏ ଆଖୁ କିଆରି ତ ଦେଖିବାକୁ ବହୁତ ସୁନ୍ଦର। ଆଖୁଗୁଡ଼ିକ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥିବ। ଯାଏ, ଦୁଇଟା ଆଖୁ ଖାଏ। ଏପରି କହି ବିଲୁଆ ଆଖୁ କିଆରି ଭିତରକୁ ପ୍ରବେଶ କଲା। ସେପଟେ ଆଖୁ କିଆରିରେ କାମ କରୁଥିବା ଚାଷୀ ଦେଖେ ତ ଆଖୁ କିଆରି ମଧ୍ୟରେ କିଛି ହଲଚଲ ହେଉଛି। ସେ ଯାଇ ଦେଖେ ତ ବିଲୁଆଟି ଆଖୁ କିଆରି ମଧ୍ୟରେ ଆଖୁ ଖାଉଛି। ଏହା ଦେଖି ସେ ବିଲୁଆକୁ ବାଡ଼େଇବାକୁ ଗଲା। ଚାଷୀକୁ ଆସିବାର ଦେଖି ବିଲୁଆ ଦୌଡ଼ିବାକୁ ଲାଗିଲା। ବିଲୁଆ ଦୌଡ଼ି ଯାଇ ଗ୍ରାମରେ ଏକ ଲୁଗାବୁଣା କାମ କରୁଥିବା ବାରିକାନୀ ଏକ କୁଣ୍ଡରେ ପଶିଗଲା। ସେ ଜାଣିନଥିଲା ଯେ ସେ କୁଣ୍ଡରେ ନୀଳ ପାଣି ଅଛି। ଏପଟେ ଚାଷୀ ବିଲୁଆକୁ ନ ପାଇ ଫେରିଗଲା। କିଛି ସମୟ ପରେ ବିଲୁଆ କୁଣ୍ଡରୁ ବାହାରିଲା। ଦେଖିଲା ଚାଷୀ ନାହିଁ, କିନ୍ତୁ ତା ଦେହ ପୂରା ନୀଳ ହୋଇଯାଇଛି। ତାପରେ ସେ ଜଙ୍ଗଲକୁ ଯାଇ ଏକ ବଡ଼ ପଥର ଉପରେ ବସି ଆରାମ କଲା। କିଛି ସମୟ ପରେ ଏକ ଠେକୁଆ ଆସିଲା। ଠେକୁଆ ବିଲୁଆର ଏପରି ବେଶ ଦେଖି ଡରିଗଲା ଓ ଯାଇ ଜଙ୍ଗଲରେ ଥିବା ସମସ୍ତ ପଶୁଙ୍କୁ କହିଲା। ସେଥିମଧ୍ୟରେ ଜଙ୍ଗଲର ରାଜା ସିଂହ ମଧ୍ୟ ଥିଲା। ତାପରେ ଜଙ୍ଗଲରେ ଥିବା ସମସ୍ତ ପଶୁ ଯାଇ ଦେଖେ ତ ସତକୁ ସତ ବିରଳ ପଶୁ ପଥର ଉପରେ ବସିଛି। ତାପରେ ଠେକୁଆ ଡରି ଡରି ପଚାରିଲା, କିଏ ତମେ ଭାଇ, କୋଉଠୁ ଆସିଛ? ଠେକୁଆର ଏପରି କଥା ଶୁଣି ବିଲୁଆ ଭାବିଲା, ଆରେ ହେ, କେହି ତ ମୋତେ ଚିହ୍ନି ପାରୁନାହାନ୍ତି। ଏପରି ଭାବି କହିଲା, ମୁଁ ହେଉଛି ଗୋଟିଏ ଦେବଦୂତ। ଦେବତା ମୋତେ ଏଠାକୁ ପଠାଇଛନ୍ତି। ଆଜିଠୁ ମୁଁ ତମମାନଙ୍କ ରାଜା। ବିଲୁଆର ଏପରି କଥା ଶୁଣି ସବୁ ପଶୁମାନେ ଡରିଗଲେ ଓ ବିଲୁଆକୁ ରାଜା ଭାବେ ଗ୍ରହଣ କରିନେଲେ ଓ ତାକୁ ସବୁଦିନ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଆଣିଦେଲେ। ଏମିତି କେତେ ଦିନ ଗଲା। ହଠାତ୍ ଗୋଟିଏ ଦିନ ଭୀଷଣ ବର୍ଷା ହେଲା। ସେହି ବର୍ଷାରେ ବିଲୁଆର ଦେହରେ ଲାଗିଥିବା ସମସ୍ତ ନୀଳ ରଙ୍ଗ ଧୋଇ ହୋଇଗଲା। ତାପରେ ଜଙ୍ଗଲର ସମସ୍ତ ପଶୁ ବିଲୁଆର ଅସଲି ରୂପ ଦେଖି ରାଗିଗଲେ ଓ ରାଗରେ ବିଲୁଆକୁ ମାରିଦେଲେ। ଏଥିରୁ ଆମେ ଜାଣିଲେ ଯେ ଜୀବନରେ କେବେ ବି ମିଛ କହିବା ନାହିଁ। ଯଦି ମିଛ କହିବା, ବିଲୁଆ ଭଳି ଅସୁବିଧାର ସମ୍ମୁଖୀନ ହେବା।